Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିପତ୍ତି ଓ ବିପର୍ଯ୍ୟୟ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର ଆଇରେ କୋଶ୍ଚିନ୍ କହିଛି, ବିପତ୍ତି କାହାକୁ କୁହାଯାଏ? ବିପତ୍ତିର ଉଦାହରଣ ଦିଅ। କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ହେଲା, ପ୍ରଥମେ ଦେଖିବା ବିପତ୍ତି କାହାକୁ କୁହାଯାଏ। ଦେଖ, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଗୋଟେ ଘଟଣା, ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା, ପରିବେଶ ନଷ୍ଟ ହେବା ଇତ୍ୟାଦିର ଆଶଙ୍କା ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବିପତ୍ତି କୁହାଯାଏ। ହେଲା, କୌଣସି ମନୁଷ୍ୟକୃତ ହଉ କିମ୍ବା ପ୍ରାକୃତିକ ହଉ, ଗୋଟେ ଘଟଣା, ଗୋଟେ ବିପଦ ସଂକୁଳ ଘଟଣା, ଯାହାଦ୍ୱାରା ଧନ ଜୀବନ ହାନି ହେବାର ଆଶଙ୍କା ଥାଏ, ଜୀବିକାର୍ଜନରେ ବାଧା ହେବାର ଆଶଙ୍କା ଥାଏ, ଆହତ ହେବାର ଆଶଙ୍କା ଥାଏ, ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ କ'ଣ କୁହାଯାଏ? ବିପତ୍ତି। ହେଲା, ତ କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତି ଗୁଡ଼ିକ ହେଲା କ'ଣ କ'ଣ? ଶିଳ୍ପାନୁଷ୍ଠାନ ମାନଙ୍କରେ ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ନଦୀବନ୍ଧ ଧ୍ୱଂସ, ଯୁଦ୍ଧ, ବେସାମରିକ ସଂଘର୍ଷ ଇତ୍ୟାଦି କ'ଣ ଗୋଟିଏ ଗୋଟିଏ ମନୁଷ୍ୟକୃତ ବିପତ୍ତି। ଡବଲ କ୍ୱେଶ୍ଚିନ୍ ଯିବା। ସୁଭେଦ୍ୟତା କହିଲେ କ'ଣ ବୁଝାଏ ବା କ'ଣ କୁହାଯାଏ? ସମାଜର କେଉଁ ବର୍ଗର ଲୋକେ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି? ସୁଭେଦ୍ୟତା ମାନେ କ'ଣ? ଦେଖ, ଦରିଦ୍ର, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ସୁଭେଦ୍ୟତା କୁହାଯାଏ। ହେଲା, ଦରିଦ୍ର ଗୋଷ୍ଠୀ, ସୂଚନାର ଅଭାବ ହେଉଥିବା ଗୋଷ୍ଠୀ କିମ୍ବା ନିମ୍ନ ଜୀବନ ଧାରଣ ବଞ୍ଚୁଥିବା ଗୋଷ୍ଠୀ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଥିବା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି କ୍ଷେତ୍ରରେ ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେହି ଗୋଷ୍ଠୀର ସୁଭେଦ୍ୟତା କୁହାଯାଏ। ହେଲା, ସାଧାରଣତଃ ସମାଜର ପଛୁଆ ବର୍ଗର ଲୋକେ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହେଇଥାନ୍ତି। କେଉଁମାନେ ନା ସମାଜର ପଛୁଆ ବର୍ଗର ଲୋକ। ହେଲା, ଟ୍ରିପଲ ଏ କ୍ୱେଶ୍ଚିନ୍ ଯିବା। ଭୂମିକମ୍ପ କ'ଣ? ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା ଉଚିତ? ଭୂମିକମ୍ପ କ'ଣ ନା ଭୂମିକମ୍ପ ଗୋଟେ କ'ଣ ଆକସ୍ମିକ ଘଟଣା, ଗୋଟେ ହଠାତ୍ ଏଇଟା ହେଇଯାଇଥିଲେ, ହେଲା କି ହଠାତ୍ ହେଇଯାଏ। ବର୍ଷର ଯେକୌଣସି ସମୟରେ କୌଣସି ପ୍ରାକ୍ ସୂଚନା ନଥାଇ ସଂଗଠିତ ହେଇଥାଏ। ଠିକ ଅଛି, ବର୍ଷର ଯେକୌଣସି ସମୟରେ ବିନା ସୂଚନାରେ କ'ଣ ଯେ ଇଏ ସଂଗଠିତ ହେଇଯାଏ, ମାନେ ଭୂମିକମ୍ପ ହବ ବୋଲି କାହାକୁ ଜଣା ନଥାଏ, ହେଲା କି ଇଏ ହଠାତ୍ ହେଇଯାଏ। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଭୂମିକମ୍ପ ସମୟରେ କୌଣସି କୋଠା ଘର ନିକଟରେ ଛିଡ଼ା ହେବା ଅନୁଚିତ। ହେଲା, ଏହି ସମୟରେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ଚାଲିଯିବା ଉଚିତ। କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ହେଲା, ଏହି ସମୟରେ କ'ଣ କରିବ? ଯେକୌଣସି ଗୋଟେ ଖୋଲା ସ୍ଥାନକୁ ଚାଲିଯିବ, ନହେଲେ ଗୋଟେ ମଜବୁତ ଟେବୁଲ ତଳେ, ଡେସ୍କ ତଳେ କିମ୍ବା ଖଟ ତଳେ ଆଶ୍ରୟ ନେବ। ଘରର ସମସ୍ତ ସୁଇଚ୍, ପାଣି ପାଇପ୍, ଗ୍ୟାସ୍ ସିଲିଣ୍ଡର ବନ୍ଦ ରଖିବା ଉଚିତ। ହେଲା, ତାପରେ ଯିବା ଆମେ ସୁନାମି କ'ଣ, ଏହା କିପରି ସଂଗଠିତ ହେଇଥାଏ? ଦେଖ, ଆମର ଭୂପୃଷ୍ଠରେ କ'ଣ ହେଉଛି? ଭୂମିକମ୍ପ ହେଉଛି ନା? ଭୂପୃଷ୍ଠରେ ଭୂମିକମ୍ପ ହେଉଛି, ହେଲା କି? ଯଦି ଏଇ ଭୂମିକମ୍ପ ସାଗର ମହାସାଗରରେ ହେଇଯିବ, ତେବେ ତାକୁ କ'ଣ ସୁନାମି ବୋଲି ଆମେ କହିବା। ଠିକ ଅଛି, ଭୂମିକମ୍ପ ଜନିତ ସାଗର ତରଙ୍ଗକୁ ସୁନାମି କୁହାଯାଏ। ଯେତେବେଳେ ଆମର ଭୂମିକମ୍ପ ହେଉଛି, ମନେକର ଭାବିନି ଏଇ ଜାଗାରେ ଭୂମିକମ୍ପ ହେଲା, ତେବେ ତାର କ'ଣ ଚାରିପାର୍ଶ୍ୱରେ କ'ଣ ଏମିତି ତାର ତରଙ୍ଗ ଯାକ କ'ଣ ଏମିତି ଖେଳେଇକି ଯିବ ଆମର ଭୂପୃଷ୍ଠରେ। ଠିକ ସେମିତି ଆମର କ'ଣ ସମୁଦ୍ର ପୃଷ୍ଠରେ ଏମିତି କ'ଣ ଭୂମିକମ୍ପ ହେଲେ ତାର ତରଙ୍ଗ କ'ଣ ଚାରିଆଡ଼େ ଖେଳେଇକି ଯିବ। ତେବେ ସେ ତରଙ୍ଗ ସହିତ ପାଣି ମଧ୍ୟ କ'ଣ ଖେଳେଇକି ଚାରିଆଡ଼େ ଯିବ, ତାହାକୁ କ'ଣ କୁହାଯାଏ? ସୁନାମି। ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଗଠିତ ହୁଏ। ମୁଁ ଷ୍ଟାର୍ଟିଂରେ କହିଛି, ହେଲା, ମହାସାଗର କିମ୍ବା ସାଗର ତଳେ ଭୂମିକମ୍ପ ହେଲେ କ'ଣ ଯେ ସୁନାମି ସଂଗଠିତ ହୁଏ। ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହେଇଥାଏ। ଭୂମିକମ୍ପ ହେଲେ କ'ଣ ଯେ ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୁଏ, ଯାହାକି ବଡ଼ ବଡ଼ ଜୁଆର କ'ଣ ଯେ ବଡ଼ ବଡ଼ ଲହରୀ ଉପକୂଳ ଆଡ଼କୁ ମାଡ଼ି ଆସିଥାଏ। ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସୃଷ୍ଟି ହେଇଥାଏ। ଅଧିକାଂଶ ସୁନାମି କେଉଁ ସୃଷ୍ଟି ହେଇଥାଏ ନା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଇଥାଏ। ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁର ଧକ୍କା ସୁନାମି ସୃଷ୍ଟି କରେ। ଅଗ୍ନି ଉଦ୍ଗୀରଣ ହେବା ଆମର ସମୁଦ୍ର ପୃଷ୍ଠରେ କିମ୍ବା ଭୂସ୍ଖଳନ ହେବା କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁ ଧକ୍କା ହେବା, ହେଲା, ଇତ୍ୟାଦି ଦ୍ୱାରା କ'ଣ ହେଇଥାଏ? ସୁନାମି ସୃଷ୍ଟି ହୁଏ। ଦୁଇଟି ଭୂମଣ୍ଡଳ ପ୍ଲେଟ୍ ସଂଘାତ ଫଳରେ ଭୂମିକମ୍ପ ହୁଏ ଆଉ ଏହାର ଫଳସ୍ୱରୂପ ସୁନାମି ସୃଷ୍ଟି ହୁଏ। ଯେତେବେଳେ ଦୁଇଟି ପ୍ଲେଟ୍ ପରସ୍ପର ଧକ୍କା ହେଇଯିବେ, ହେଲା, ଦୁଇଟି ପ୍ଲେଟ୍ ପରସ୍ପର ଧକ୍କା ହେଲେ ମଧ୍ୟ କ'ଣ ଯେ ଏଠାରେ ସୁନାମି ଭୂମିକମ୍ପ ହେବ। ଭୂମିକମ୍ପ ହେଲେ କ'ଣ ସୁନାମି ସୃଷ୍ଟି ହେବ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। କ'ଣ ଦେଇଛି? ବିପର୍ଯ୍ୟୟ ଆଉ ବିପତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିପତ୍ତି ଆଉ ବିପର୍ଯ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଦେଖ, ବିପତ୍ତି ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ। ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ପ୍ରଭୃତ କ୍ଷତି ସାଧନ ହୁଏ। ତାହାକୁ କ'ଣ କୁହାଯାଏ? ବିପର୍ଯ୍ୟୟ। ହେଲା, ଯଦି ବିପତ୍ତି ଯୋଗୁଁ ରାସ୍ତାଘାଟ ଧ୍ୱଂସ ହେବା, ହେଲା, ଧନ ଜୀବନ ହାନି ହେବା, ବାସଗୃହ ଧ୍ୱଂସ ହେବା, ବୁଝା ପଡ଼ିଲା, ଲୋକମାନଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେବା, ଯଦି ଏଇସବୁ ହୁଏ ବିପଦ ଯୋଗୁଁ, ତାହାକୁ କ'ଣ କୁହାଯିବ? ବିପର୍ଯ୍ୟୟ। ଠିକ ଅଛି। ବିପତ୍ତି କ'ଣ? ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ରହିଥିବା ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣାକୁ ବିପତ୍ତି ବୋଲି କୁହାଯାଏ। ବିପର୍ଯ୍ୟୟ ଦ୍ୱାରା ବ୍ୟାପକ ଧନ ଜୀବନ ହାନି ଘଟେ। ପ୍ରଭୃତ କ୍ଷତିକାରକ ଧ୍ୱଂସକାରୀ ବିପତ୍ତିକୁ ବିପର୍ଯ୍ୟୟ କୁହାଯାଏ। ହେଲା, ବିପର୍ଯ୍ୟୟ ଦ୍ୱାରା କ'ଣ ହେଇଥାଏ ନା ଧନ ଜୀବନ ହାନି ଘଟେ, ହେଲା, ଏବଂ କ'ଣ ଯେ ଏ ଯେଉଁ ଧ୍ୱଂସକାରୀ କିମ୍ବା କ୍ଷତିକାରକ ବିପତ୍ତିକୁ କ'ଣ କୁହାଯାଏ? ବିପର୍ଯ୍ୟୟ ବୋଲି କୁହାଯାଏ। ବିପତ୍ତି ବିପଦର ଆଶଙ୍କା ସୃଷ୍ଟି କରେ। ବିପତ୍ତି କ'ଣ କରେ ନା ବିପଦର ଆଶଙ୍କା ବା ବିପର୍ଯ୍ୟୟ, ହେଲା କି, ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ମାନେ ବିପତ୍ତି ଆଉ ଟିକେ ବଡ଼ ହେଲେ ତାକୁ କ'ଣ କୁହାଯିବ? ବିପର୍ଯ୍ୟୟ ବୋଲି କୁହାଯିବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ଆଗ୍ନେୟ ଉଦ୍ଗୀରଣ ସମୟରେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ଜରୁରୀ? ଯେତେବେଳେ ଅଗ୍ନି ଉଦ୍ଗୀରଣ ହେବ, ଆମେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା? କ'ଣ ଦେଖ, ଆଗ୍ନେୟ ଉଦ୍ଗୀରଣ ସମୟରେ ନିମ୍ନଲିଖିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ। କ'ଣ କ'ଣ? ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଆବଶ୍ୟକ। ପବନ ବହୁଥିବା ଦିଗକୁ ଲୋକ ଆଉ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା। ହେଲା, ଯେଉଁ ଦିଗରୁ ପବନ ବହୁଛି ସେ ଦିଗକୁ କ'ଣ ଆମେ ଲୋକ ଆଉ ଗୃହପାଳିତ ପଶୁକୁ ସ୍ଥାନାନ୍ତର କରିବା। ମୁଖା ଏବଂ କଳା ଚଷମା ଆଦି ମହଜୁଦ ରଖିବା ଆବଶ୍ୟକ। ସ୍ଥାନାନ୍ତରଣ ସ୍ଥାନରେ ପ୍ରଚୁର ପେୟଜଳ, ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ମହଜୁଦ କରି ରଖିବା ଆବଶ୍ୟକ। ଏହା ଅତି କମରେ 72 ଘଣ୍ଟା ପାଇଁ ହେବା ଆବଶ୍ୟକ। ଏସବୁ କ'ଣ ଯେ ଏ ଯେଉଁ ଖାଦ୍ୟପେୟ ହେଲା, ଚିକିତ୍ସା ସରଞ୍ଜାମ, କଳା ଚଷମା, ମୁଖା, ଏସବୁ କ'ଣ ଯେ ଆମେ 72 ଘଣ୍ଟା ପାଇଁ ବ୍ୟବହାର କରିବା। ଠିକ ଅଛି। ତେବେ ତମର ଭୂଗୋଳର ତୃତୀୟ ପାଠ ବିପଦ ବିପର୍ଯ୍ୟୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ ହେଇଗଲା। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।